ଉଦ୍ଧାର ହୋଇଛନ୍ତି ଗୋମାତା। ଗୋଚାଲାଣକାରୀଙ୍କ କବ୍ଜାରୁ 75 ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳାରେ ଛାଡ଼ିଛନ୍ତି ଚାରିଛକ ଥାନା ପୋଲିସ। ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ଗୋରୁ ମାଫିଆଙ୍କ ଏବେ ହବ୍ ପାଲଟିଛି। ଶହ ଶହ ସଂଖ୍ୟାରେ ବେଆଇନ ଭାବେ ଚାଲିଛି ଗୋରୁ ଗାଈ ଚାଲାଣ। ଏପରିକି ଛୋଟ ଛୋଟ ବାଛୁରୀ ବି ତ୍ରାହି ପାଉନାହାନ୍ତି କଂସେଇଙ୍କ ହାତରୁ। ଗୋରୁ ଗାଈଙ୍କଠୁ ଆରମ୍ଭ କରି ଛୋଟ ଛୋଟ ବାଛୁରୀଙ୍କୁ ବି ହତ୍ୟା କରି ପ୍ରତିଦିନ କଟା ମାଂସ ଦିନ ଦ୍ୱିପହରେ ପ୍ରତିଦିନ ଅଟେଇଗୁଡ଼ା ଆଉ କଳପଞ୍ଚଣ ବସ୍ତିକୁ ଚାଲାଣ ହେଉଛି। ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ଚାରିଛକ ପୋଲିସ ତୁଳସୀପୁର ପଞ୍ଚାୟତର କୁସୁମାଠେଙ୍ଗ ବସ୍ତିରୁ ଏକ ଗାଡ଼ିରେ 75 ଗୋମାତାଙ୍କୁ ବୋଝେଇ କରି ଚାଲାଣ ହେଉଥିବା ଖବର ପାଇଥିଲା। ଆଉ ଏହାପରେ ଚାରିଛକ ପୋଲିସ ଉଦ୍ଧାର କରିଛି ଗୋମାତାଙ୍କୁ।
ଏଥିପାଇଁ ପ୍ରଥମେ ଆମେ ଶ୍ରେୟ ଦେବୁ ଚାରିଛକ ଥାନାର ନୂତନ ଥାନା ଅଧିକାରୀ ସବ୍ ଇନ୍ସପେକ୍ଟର ବା OIC ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ। ସେ ଜଣେ ଦକ୍ଷ ଅଫିସର ଭାବରେ ତାଙ୍କର କାର୍ଯ୍ୟ ତୁଲେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତୁଳସୀପୁର ଠାରୁ 2 କିଲୋମିଟର ଦୂର କୁସୁମାଠାଙ୍ଗ ଗ୍ରାମରେ ପହଞ୍ଚି ଗୋଟେ ଜଙ୍ଗଲ ଭିତରେ 50ରୁ 60 ଗୋରୁଙ୍କୁ କଟା ଯାଇକରି ମାଂସ କରାଯିବ ବୋଲି ଉଦ୍ୟମ କରାଯାଉଥିଲା। ଏହି ସମୟରେ ସେ ସଦଳ ବଳେ ପହଞ୍ଚି ସେ 50-60 ଗୋରୁଙ୍କୁ ଉଦ୍ଧାର କରି ପୁରୀ ଗୋଶାଳାକୁ ନେଇଛନ୍ତି।
ଶୁଣିବାକୁ ପାଇଲି ଯେ ପୋଲିସ ଠାବ କରି, ଚାରିଛକ ପୋଲିସ ଠାବ କରି ସଂଗ୍ରାମ କେଶରୀ ସ୍ୱାଇଁ ତାଙ୍କ ଦଳବଳ ନେଇ ବର୍ତ୍ତମାନ ନେଇକି 74ରୁ 75ଟି ଗୋରୁ କାଲି ଜବତ କରିକି ଗୋଶାଳାକୁ ପଠାଇଛନ୍ତି। ଉତ୍ତମ କାର୍ଯ୍ୟ, ଭଲ କଥା।
ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ ତାଙ୍କର କିଛି ଷ୍ଟାଫ୍କୁ ନେଇ କୁସୁମାଠେଙ୍ଗ ବସ୍ତିରେ ପହଞ୍ଚି ଚାଲାଣ ହେଉଥିବା ଗୋମାତାଙ୍କୁ ଜବତ କରିଥିଲେ। ସେଠାରୁ ଉଦ୍ଧାର ହୋଇଥିବା ଗୋମାତାଙ୍କୁ ପୁରୀରେ ଥିବା ଗୋଶାଳାରେ ଛଡ଼ାଯାଇଥିବା ବେଳେ ଗୋମାତାଙ୍କୁ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।